ନମସ୍କାର, ମୁଁ ସୁପ୍ରୀତ। ଓଡ଼ିଶାର କଳା, ସଂସ୍କୃତି, ମନୋରଞ୍ଜନ ଓ ଖାସ୍ ପ୍ରତିଭାକୁ ନେଇ ଆମର ଏହି କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଆଜି ଡିସେମ୍ବର 24, 2017 ମସିହା, ଜୟପୁର ସିନେମା ହଲ୍ ଆଜି ଏକ ଫିଲ୍ମର ଉନ୍ମୋଚନ ହୋଇଛି। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ସିନେମା ନିର୍ଦ୍ଦେଶକ। ତ ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମା ମଝିମରାଣୀ ଏଣ୍ଟରଟେନମେଣ୍ଟରେ ଆପଣଙ୍କୁ ସ୍ୱାଗତ। ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଆଜି ଯେଉଁ ଫିଲ୍ମ ଠିକଣା, ଏହା ଆମର ଜୟପୁର ଟାଉନରେ ଆମ କରସୁଧା ସିନେମା ହଲରେ ଉନ୍ମୋଚନ ହୋଇଛି, ଏ ବିଷୟରେ କିଛି କହିବେ।
ଠିକଣା ତ ୟୁଟ୍ୟୁବ୍ ମୁଭି, ସମସ୍ତେ ୟୁଟ୍ୟୁବରେ 2-4 ଦିନ ଏନ୍ଜୟ କରିପାରିବେ। ହେଲେ ଆମର ବହୁତ ସିନିୟର ଆର୍ଟିଷ୍ଟ ଅଛନ୍ତି, ବୟୋଜ୍ୟେଷ୍ଠ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ କି ୟୁଟ୍ୟୁବରେ ଦେଖିବେ କି ନାହିଁ ଆମେ ତ କହିପାରିବୁ ନାହିଁ। ସେମାନଙ୍କ ପାଇଁ ଆଜି ଶୋଟା ହେଇଥିଲା, ସମସ୍ତେ ଭଲ ଏନ୍ଜୟ କଲେ।
ଠିକଣା ଫିଲ୍ମର ଏଇ ଯେଉଁ କାହାଣୀ ଯିଏ କରିଛନ୍ତି ଆମର ଶ୍ରୀ ସନ୍ତୋଷ ଦାସ, ତ ଆପଣଙ୍କୁ ଏ କନସେପ୍ଟଟା କେମିତି ପାଇଲେ କନସେପ୍ଟଟା, ଆଉ ଆପଣ କାହିଁକି ଚିନ୍ତା କଲେ ଯେ ଏ ଠିକଣା ଫିଲ୍ମଟା କରିବେ ବୋଲି?
ସନ୍ତୋଷ। ସନ୍ତୋଷ ଦାସ ହେଉଛନ୍ତି ଜଣେ ପୁରୁଣା ଡ୍ରାମାଟିଷ୍ଟ, ରାଇଟର, ବହୁତ ଜାଗାକୁ ଯାଇ ଆୱାର୍ଡ଼ ପାଇଛନ୍ତି, ବହୁତ ଗୁଡ଼ିଏ ସ୍କ୍ରିପ୍ଟ କରିଛନ୍ତି। ତ ସେ ମୋତେ ଦିନେ ଦେଖାହେଲେ, କହିଲେ ଆମର ଏମିତି ଗୋଟେ ସ୍କ୍ରିପ୍ଟ କରିବା ହେବ, ହେଇପାରିବ କି? ମୋତେ ବହୁତ ଖୁସି ଲାଗିଲା, ସବଜେକ୍ଟ ବହୁତ ବଢ଼ିଆ ଲାଗିଲା, ତ ଆଗେଇଲୁ ଆଉ।
ତ ମୁଁ ଶେଷରେ ଆଉ ଥରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ୟୁଟ୍ୟୁବ୍ କିମ୍ବା ସାଧାରଣତଃ ଲୋକମାନେ ଏ ଫିଲ୍ମକୁ କାହିଁକି ଦେଖିବେ ଆଉ ଫିଲ୍ମରୁ ସେମାନେ କ'ଣ ଶିଖିବା ପାଇପାରିବେ?
ଫିଲ୍ମଠୁ କ'ଣ ଶିଖିବା ପାଇବେ? ଆମର ସମାଜରେ ସରକାର ବହୁତ ନିୟମ କରିଛନ୍ତି, ସବୁ ପ୍ରକାର ନିୟମ ଅଛି। ସବୁ ପ୍ରକାର ନିୟମକୁ ଆମେ ଯଦି ଆମ ନିଜ ଭିତରେ ଆୱାରନେସ୍ ବଢ଼େଇକି ଯଦି ଆମେ ତାକୁ ଇମ୍ପ୍ଲିମେଣ୍ଟ କରାଇ ପାରିବା, ସରକାରର ସହଯୋଗ ଆବଶ୍ୟକତା ନାହିଁ, ଆମେ ପବ୍ଲିକ କରାଇ ପାରିବା, ତାହେଲେ ସବୁ ସମସ୍ୟାର ସମାଧାନ ହେବ। କିନ୍ତୁ ଆମେ କିଛି ଗୁଡ଼ିଏ ନିୟମ ଜାଣୁନୁ। ଏ ଫିଲ୍ମ କହିବ ଯେ କେଉଁ କେଉଁ ଜିନିଷ କରିବା ପାଇଁ, ମାନେ ଆଧାର କାର୍ଡ଼ଟେ ପାଇବା ପାଇଁ କି ଚାଉଳ କାର୍ଡ଼ଟେ ପାଇବା ପାଇଁ କ'ଣ କ'ଣ ସମସ୍ୟା କେଉଁ କେଉଁ ଜାଗାରେ କିଏ କିଏ ଫେସ୍ କରୁଛନ୍ତି, ସେଇ ସମସ୍ୟାର ସମାଧାନ କେମିତି ହେଇପାରିବ, ସେଇଟା ଆମକୁ ଖୋଜିବାକୁ ପଡ଼ିବ। ଏଇ ଫିଲ୍ମରେ ମଣିଷ ଭିତରେ ଗୋଟେ ଜାଗ୍ରତ ହେବ କି ଯେ ନାଇଁ ନାଇଁ, ଏଇ ଏଇ ଜିନିଷ ନାହିଁ, ଏଇ ଏଇ ଜିନିଷ ତିଆରି କରିକି ଆମେ ଏଇ ଏଇ ଜିନିଷକୁ ସଲ୍ଭ କରିପାରିବା।
ସାର୍, ଆପଣଙ୍କୁ ଧନ୍ୟବାଦ ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ଆଶା କରୁଛି ଏ ଫିଲ୍ମଟି ସୁପର ଡୁପର ହିଟ୍ ହଉ। ଆଉ ଖାସ କରି ମୁଁ ଚାହିଁବି ଆମ ଗାଁ କୋଣ ଅନୁକୋଣରେ ଲୋକ ଏଇ ଫିଲ୍ମକୁ ଦେଖନ୍ତୁ ଆଉ ସମାଜକୁ ଗୋଟେ ବାର୍ତ୍ତା ଯାଉ ଯେ ଆପଣ ଯାହା ପରିପ୍ରକାଶ କରୁଛନ୍ତି ଫିଲ୍ମ। ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ସିନେମା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅମର ମିଶ୍ରଙ୍କ ଠାରୁ ଠିକଣା ଫିଲ୍ମର ଦୁଇ ପଦ ବିଷୟରେ। ତ ଆଶା କରୁଛି ଆଜିର ଏଇ କାର୍ଯ୍ୟକ୍ରମ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଧନ୍ୟବାଦ। ଆସନ୍ତୁ ବର୍ତ୍ତମାନ ଆମେ କଥା ହେବା ଆଉ ଜଣେ ଅତିଥିଙ୍କ ସହ। ସେ ହେଉଛନ୍ତି ଠିକଣା ଫିଲ୍ମର ଭିନ୍ନ ଏକ ଚରିତ୍ରରେ ଅଭିନୟ କରିଥିବା ଆମର ବବଲୁ ଭାଇ।
ନମସ୍କାର।
ବବଲୁ ଭାଇ, ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ। ପ୍ରଥମେ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି, ଆପଣଙ୍କୁ କଂଗ୍ରାଚୁଲେସନ୍ କରିବି ଆପଣ ପାଇଥିବା ନିକଟରେ ପାଇଥିବା ପୁରସ୍କାର ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Thank you so much.
ଯାହା ଜାତୀୟ ସ୍ତରରେ ଆମ କେବିକେ ଏରିଆର ଗର୍ବ କହିପାରିବା। ଆପଣ ଏଇ ଫିଲ୍ମରେ କେଉଁ ଭଳିଆ ସୁଯୋଗ ପାଇଲେ, ଆପଣ ଚରିତ୍ର କେମିତି ପାଇଲେ, ସେ ବିଷୟରେ କିଛି କହିବେ?
ଠିକଣା ଫିଲ୍ମ ତ ମୋର ପାଇଁ ଗୋଟେ lottery, it was an lottery. ଯେତେବେଳେ ସନ୍ତୋଷ ଭାଇନା ଆସିଥିଲେ, ମୋତେ କହିଲେ ଠିକଣା କରିବାର ଅଛି, ଏମିତି ଏମିତି ଆମେ କରୁଛୁ ବୋଲି କହିଲେ। ମୁଁ କହିଲି ହଉ ଠିକ୍ ଅଛି, ଦେଖିବା ଭାଇନା କ'ଣ ଅଛି କ'ଣ ନାହିଁ ବୋଲିକି। ତାପରେ ଯେତେବେଳେ ଜାଣିଲି ଯେ କ୍ୟାରେକ୍ଟର, ଏଗେନ୍ ସେ କ୍ୟାରେକ୍ଟର ପାଇଲା ମୋତେ ବହୁତ
ତ ଏଇ ଫିଲ୍ମରେ ଆପଣଙ୍କ ଚରିତ୍ରର ନାମ କ'ଣ ଅଛି?
ମୁଁ ଏଇଠି ଗୋଟେ ମଦନର କ୍ୟାରେକ୍ଟରରେ ଇଏ କରିଛି।
ଆଚ୍ଛା, ତ ମଦନ କ୍ୟାରେକ୍ଟରଟା ଏ ଠିକଣା ଫିଲ୍ମରେ ମଦନ କ୍ୟାରେକ୍ଟର କ'ଣ ବିଶେଷତ୍ୱ ଅଛି?
ମଦନ, ହଁ। Madan is the one of the head of house after second. ତାର ଉପରେ ବି ତାର ଗୋଟେ ଜଣେ ଅଛନ୍ତି ଗୁରୁ, ମାତ୍ର ତାପରେ ସେ ବି ଟିକେ ରହୁଛି ତାହେଲେ ମଦନ। ସେ ବି ଟିକେ ଡିପେଣ୍ଡ କରୁଛି, ସେ ତାକୁ ବି ଚିନ୍ତାଧାରା ଥାଉଛି, ସେ ବି ତାକୁ ଟେନସନ୍ ରହୁଛି, ବୋଲେ କେମିତି ଘର ଚଳିବ, କେମିତି ସଂସାର ଚଳିବ। ଭାଇ, ଆଜିକାଲି ଘର ଚଳିବାଟା ତ ସହଜ ନାହିଁ ନା, it's very difficult. ଯେତିକି ମୋର କହିବାଟା, ବଡ଼ ଘର ହଉ, ସାନ ଘର ହଉ, ଗରିବ ଘର ହଉ, ଯାହା ବି ହଉ, ସେତିକି ତାହେଲେ ଅଛି। ଆଉ ରହିଲା କଥା ମେସେଜ ତ ଅଛି ଆଗ ସେତିକି ଆଉ।
ତ ଏକ ସାମାଜିକ ବାର୍ତ୍ତା ନେଇ ଆମ ନିର୍ଦ୍ଦେଶକ ସମାଜକୁ କିଛି ବାର୍ତ୍ତା ଫିଲ୍ମ ଆକାରରେ ଦେବା ପାଇଁ ଚାହିଁଛନ୍ତି। ତ ଆପଣ ଏଇ ଫିଲ୍ମରେ ନିର୍ଦ୍ଦେଶକ ଶ୍ରୀ ଅମର ସାର୍ଙ୍କର କାମରେ କେତେ କ'ଣ ଶିଖିଛନ୍ତି ତାଙ୍କ କାମରୁ, କେମିତି ଲାଗିଲା ତାଙ୍କ ସହିତ ଆପଣ କାମ କରି?
ସେଇଟା ମୋର ସୌଭାଗ୍ୟ, ସେଇଟା ମୋର ଗୋଟେ ଡ୍ରିମ୍। ଜୟପୁରରେ ଏମିତି କୋଉ ଆର୍ଟିଷ୍ଟ ନାହାନ୍ତି ଯାହା ସାଙ୍ଗରେ ମୁଁ କାମ କରିନି। ଗୋଟେ ସ୍ୱପ୍ନ ଥିଲା, ମୁଁ କେବେ ଅମର ଭାଇନା ସାଙ୍ଗରେ କେବେ କାମ କରିପାରିବି। ଅମର ଭାଇନା ମାନେ ଅମର ମିଶ୍ର। ମୋର ଗୋଟେ ଡ୍ରିମ୍ ଥିଲା, ତାଙ୍କ ସାଙ୍ଗରେ କେବେ କାମ କରିପାରିବି କି ନାହିଁ। ମାତ୍ର ସେ ସ୍ୱପ୍ନ ବି ମୋର ପୁରା ହେଇଗଲା। ବେଦ ବି ମୋର ମନ ଭିତରେ ସରସ୍ୱତୀ ସତ ଅଛନ୍ତି ନା, ମୁଁ କିଛି କହିପାରିବିନି। ଯୋଉଟା ବି ଚାହିଁଲେ ହେଇଯାଉଛି ବୋଲିବାଟା। ଏକରେ ବେଶୀ ଆଶା ନାହିଁ, ନହେଲେ ଆଉ କିଛିଟା ଗୋଟେ ହେଇଥିବ।
ତ ମୁଁ ଅନ୍ତିମ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମ ଦର୍ଶକମାନଙ୍କୁ ଆପଣଙ୍କ ମୁଖରୁ କିଛି କହିବେ ଯେ ଏଇ ଫିଲ୍ମକୁ କେଉଁଭଳି ଭାବରେ ଲୋକ ଦେଖିବେ।
ନିଶ୍ଚିତ ଭାବରେ ଦେଖନ୍ତୁ ମୋର ଭାଇ ବନ୍ଧୁମାନେ, ଆପଣମାନେ ଦେଖିଥିବେ ମନ ରସିଆ 1, 2, ଇସ୍ ତୋର ଲାଗି, ଜୟପୁର, ଏଇଟା ନହେଲେ ଚଣ୍ଡାଳ ଦେଖିଥିବେ। ଚଣ୍ଡାଳ ଗୋଟେ ଠିକଣା ଗୋଟେ ଥର ଦେଖନ୍ତୁ ଆପଣ। ଆପଣ ଦେଖିବେ ସେଠି କେମିତି ଗୋଟେ ଲୋକ ତାର ଗୋଟେ ଘର ସଂସାର, ତାର ଜୀବନ କେମିତି କଟଉଛନ୍ତି। ଯାହାର ଆଧାର କାର୍ଡ଼ ନାହିଁ, ଯାହାର ପ୍ୟାନ୍ କାର୍ଡ଼ ନାହିଁ, ଯାହାର ରାସନ କାର୍ଡ଼ ନାହିଁ, ସେ ଲୋକ କେମିତି ବଞ୍ଚୁଛି, ଗୋଟେ ଥର ଦେଖନ୍ତୁ ସେ।
ଆପଣଙ୍କୁ ଖାସ୍ ଧନ୍ୟବାଦ ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ କୋରାପୁଟିଆ ଫିଲ୍ମ ଠିକଣାର ଅତିଥି ବବଲୁ ଭାଇ। ତ ଆପଣଙ୍କୁ ଅନୁରୋଧ ରହିବ, ଫିଲ୍ମଟି ନିଶ୍ଚୟ ଦେଖିବେ। ୟୁଟ୍ୟୁବକୁ ଯାଇ ଆପଣ ସର୍ଚ୍ଚ କରିବେ ଠିକଣା। ଏହାକୁ ଆପଣମାନେ ଜାନୁଆରୀ 2 ତାରିଖ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିବେ। ତ ଆପଣଙ୍କୁ ଅନୁରୋଧ ରହିବ, ଫିଲ୍ମଟି ନିଶ୍ଚୟ ଦେଖିବେ। ଏତିକି ରହୁଛି। ମୁଁ ସୁପ୍ରୀତ, ମୋ କ୍ୟାମେରାମ୍ୟାନ୍ ମାଲେଶ ସାମଲ ସହିତ। ଧନ୍ୟବାଦ।